ଆଜି ବିଶ୍ୱ ମାତୃ ଦିବସ। ମାତୃ ମାନେ ମା, ବୋଉ, ମାମା, ଆମା, ଯାହା ଯେଉଁ ଶବ୍ଦରେ ଡାକିଲେ ବି ତା ଭଳି ମିଠା ଶବ୍ଦଟିଏ ସୃଷ୍ଟିରେ ଆଉ କେଉଁଠି ନାହିଁ। ଆଉ ମା ପାଇଁ ଯାହା ହଉ ଗୋଟେ ଦିନ ଆମେ ପାଳନ କରୁଛେ, ସେଇଟା ଗୋଟେ ବହୁତ ବଡ଼ ଜିନିଷ। କାହିଁକି ନା ମାଆର ଦାନ ଏ ସୃଷ୍ଟିର କୌଣସି ମଣିଷ ତାକୁ ପୂରଣ କରିପାରିବ ନାହିଁ। ଆଉ ମା ହେଉଛି ଜଣେ ମଣିଷ ଯିଏ କୌଣସି ଆଶା ନ ରଖି ପିଲାକୁ, ସନ୍ତାନକୁ ଏବଂ ସଂସାରକୁ ଆଣିଥାଏ, ତା ପାଇଁ କାମ କରେ, ତା ପାଇଁ ରାତି ଅନିଦ୍ରା ହୁଏ, ତା ପାଇଁ ଯେତେ ଯାହା କଷ୍ଟ ହୋଇପାରେ ସ୍ୱୀକାର କରେ, ତ୍ୟାଗ କରେ। ଆଉ ମା ପାଇଁ ଆମେ ସବୁଦିନଟାକୁ ମା ଦିନ ଭାବିକି ମାଆକୁ ସମ୍ମାନ ଦେବା, ଭଲ ପାଇବା। ମା ଯେଭଳି ଭଲ ପାଏ, ବୋଧହୁଏ ସନ୍ତାନମାନେ ସେତିକି ଭଲ ପାଇବା ମାଆକୁ ଫେରେଇ ପାରନ୍ତି ନାହିଁ। କାହିଁକି ନା ତା'ର ଯେଉଁ ଦାନ, ସେ ଦାନର ତୁଳନା କେଉଁଠି ହେଇପାରିବ ନାହିଁ। ଆଉ ଖାଲି ମା, ଏଇ ମାଆକୁ ଭଲ ପାଇବା ପାଇଁ ଗୋଟେ ଦିନ ଫଟୋ, ଫୁଲ ତୋଡ଼ା ଆଉ କିଛି ଶବ୍ଦ ଲେଖିଦେଲେ ହୁଏ ନାହିଁ। ମାଆକୁ ଯଦି ଭଲ ପାଇବା, ମାଆକୁ ଚିରକାଳ ତା'ର ଯେତେ ଦିନ ମା ବଞ୍ଚିଛି ତାକୁ ପାଖରେ ରଖିବା ଆଉ ଚେଷ୍ଟା କରିବା, ମା ଯେତେ ସମ୍ଭବ ହେଇପାରେ ଚେଷ୍ଟା କରିବା ମାଆକୁ ହତାଦର ଅନାଦର ନ କରିବା ପାଇଁ। ମାଆକୁ ଯେତେ ପାରିବା ଆମେ ଶ୍ରଦ୍ଧା, ସମ୍ମାନ, ଭଲ ପାଇବା ଯେତେ ତାକୁ ଦେଇପାରିବା, ସେଇ ହେବ ଆମର ତା'ର ଦାନର ସାମାନ୍ୟତମ
ପ୍ରତିଦାନ।
ପ୍ରତିଦାନ। ଆଉ ମା ଗୋଟେ ଜିନିଷ ଆଜିକାଲି, ମୁଁ ଆଜିକାଲି କାହିଁ, କେବେଠାରୁ ଏ ଜିନିଷଟି ଆରମ୍ଭ ହେଇଛି। ସେଠି ଅବଶ୍ୟ ଗୋଟେ ଭଲ ଉଦ୍ଦେଶ୍ୟରେ କରାହେଇଛି ବୃଦ୍ଧାଶ୍ରମ। କାରଣ ସବୁ ବୟସ୍କ ଲୋକଙ୍କର ପିଲାମାନେ ନଥାନ୍ତି, ତେଣୁ ସେମାନେ ଟିକେ ଭଲରେ ରହିବା ପାଇଁ ଗୋଟେ ଜାଗା ତିଆରି ହେଉଛି, ଯେଉଁଠିକି ସେମାନଙ୍କର ଟିକେ ଶିକ୍ଷା, ସରି, ସ୍ୱାସ୍ଥ୍ୟ, ଖାଦ୍ୟପେୟ ଏସବୁର ଯତ୍ନ ନେଇ ହେବ। ଆଉ ତାମାନେ ନୁହେଁ ଯେ ଆମର ଆମ ଅୟସ ପାଇଁ, ଆମର ଅସୁବିଧା ପାଇଁ, ଆମର ସବୁ ପାଇଁ ଆମେ ମାଆକୁ ସେଠିକି ପଠେଇଦେବା। ମା କିମ୍ବା ବାବା କାହାକୁ ବି ସେଠିକି ପଠେଇବା ନାହିଁ। କାରଣ କେବେ ଥରେ ଭାବିକି ଦେଖିବା ଯେ ଯେତେବେଳେ ନିରୋଳାରେ ବସୁଥିବ ମା, ସେ ସବୁ କଥା ମନେ ପକାଉଥିବ ତା'ର, କେମିତି ଛୁଆବେଳେ ସେ ରାତି ଅନିଦ୍ରା ହେଉଥିଲା ତା ଦେହ ଖରାପ ବେଳେ, ଆଉ ତା ବିଛଣା ଓଦା ହେଇଯାଉଥିଲା ପରିସ୍ରାରେ, ସେ ଗୋଟେ ସାଇଡ଼୍ ହେଇକି ଶୋଇଯାଉଥିଲା। କୌଣସି ଦିନର ମାଆଙ୍କର କମ୍ପ୍ଲେନ୍ ନଥାଏ, ମୁଁ ତୋ ପାଇଁ ଏତେ କରିଛି। ବାବା ହୁଏତ ତା'ର ନାଁ ପାଇଁ ଟିକେ ପିଲାଙ୍କ ପାଇଁ ଲାଗନ୍ତି, କିନ୍ତୁ ମାଆର କୌଣସି ନ ଆଶା ନଥାଏ। ଆଉ ଗୋଟିଏ ଏତିକି ମୁଁ କହିବି କେବଳ ଯେ ମାଆକୁ ଆମେ ଭଲ ପାଇବା, ସବୁଦିନ ଭଲ ପାଇବା ଆଉ ସବୁଦିନଟାକୁ ମାତୃ ଦିବସ ବୋଲି ପାଳନ କରିବା।
ଧନ୍ୟବାଦ।